କଶିଶ ମିତ୍ତଲ ଜଣେ ମେଧାବୀ ଛାତ୍ର। ଜେଇରେ ସର୍ବଭାରତୀୟ ସ୍ତରରେ ଷଷ୍ଠ ର୍ୟାଙ୍କ, ଆଇଆଇଟି ଦିଲ୍ଲୀରୁ ସ୍ନାତକ। ୟୁପିଏସ୍ସି ପରୀକ୍ଷାରେ 58 ର୍ୟାଙ୍କ ଓ 21 ବର୍ଷରେ ଆଇଏଏସ୍ ହେଲେ। ହେଲେ ଏସବୁ ଛାଡ଼ିଲେ କାହା ପାଇଁ? ବ୍ୟୁରୋକ୍ରାଟିକ୍ ଚାକିରିରେ ସଫଳ, କିନ୍ତୁ କିଛି ବର୍ଷ ପରେ ଚାକିରିରୁ ନେଇଗଲେ ଅବସର। 2019 ମସିହାରେ ସେ ଏହି ପ୍ରତିଷ୍ଠିତ ଚାକିରି ଛାଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲେ। ଏହି ତ୍ୟାଗର ପଛରେ ଥିଲା ତାଙ୍କର ଅଗାଧ ଭଲ ପାଇବା ଏବଂ ସମର୍ପଣ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପାଇଁ। ଏବେ ସେ ଦିଲ୍ଲୀର ଚାକିରି ଦୁନିଆରୁ ଦୂର ଅଧିକାଂଶ ସମୟ ମଞ୍ଚରେ ସଙ୍ଗୀତ ପରିବେଷଣ କରୁଛନ୍ତି। ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ସମସ୍ତଙ୍କର ଥାଏ ଓ ୟୁପିଏସ୍ସି ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ସଫଳତାର ଶିଖର ଛୁଇଁବା ଭଳି ଦେଖାଯାଏ। କିନ୍ତୁ କଶିଶ ମିତ୍ତଲ ନିଜର ପ୍ରକୃତ ପ୍ରେମ ଏବଂ ପ୍ରତିଭା ପଛରେ ଦୃଢ଼ ରହିଲେ। 1989ରେ ଜଲନ୍ଧରରେ ଜନ୍ମିତ କଶିଶ ମିତ୍ତଲଙ୍କର ଡିଏନ୍ଏରେ ସଙ୍ଗୀତ ରହିଥିଲା। ସେ ମାତ୍ର 6 ବର୍ଷ ବୟସରୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଆରମ୍ଭ କଲେ ଏବଂ 11 ବର୍ଷରେ ପଞ୍ଜାବର ହରିବଲ୍ଲଭ ସମ୍ମିଳନୀରେ ସଙ୍ଗୀତ ପରିବେଷଣ କଲେ। ସ୍କୁଲ ଓ ଆଇଆଇଟି ଦିନରେ ମଧ୍ୟ ସଙ୍ଗୀତ ସହ ଜଡ଼ିତ ରହିଲେ। ପଣ୍ଡିତ ଜସପାଲ ଜୀଙ୍କଠାରୁ ଆଗ୍ରା ଘରାନାର ସଙ୍ଗୀତ ଶିଖିଥିବା କଶିଶ ଆକାଶବାଣୀ ଦୂରଦର୍ଶନର ଏ ଗ୍ରେଡ୍ ଶିଳ୍ପୀ ଓ ଆଇସିସିଆର୍ ଦ୍ୱାରା ମାନ୍ୟତାପ୍ରାପ୍ତ ଶିଳ୍ପୀ ଭାବରେ ଅନେକ ସମାରୋହରେ ପ୍ରଦର୍ଶନ କରିଛନ୍ତି। ସେବା ଏବଂ ସଙ୍ଗୀତ ଏକ ଅଭିନବ ଯାତ୍ରା। ଆଇପିଏସ୍ ପିତାଙ୍କର ପ୍ରଭାବରେ ପ୍ରେରିତ ହୋଇ କଶିଶ ମିତ୍ତଲ ଆଇଆଇଟି ଦିଲ୍ଲୀରୁ ବିଟେକ୍ ପରେ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପାସ୍ କରି 21 ବର୍ଷରେ ସବୁଠାରୁ କମ୍ ବୟସରେ ଆଇଏଏସ୍ ହେବାର ଗୌରବ ଅର୍ଜନ କଲେ। ଚଣ୍ଡିଗଡ଼, ଅରୁଣାଚଳ ପ୍ରଦେଶର ତୱାଙ୍ଗ ଓ ନୀତି ଆୟୋଗରେ ଉଚ୍ଚ ପଦବୀରେ ଦାୟିତ୍ୱ ସମ୍ପାଦନ କରିସାରିଛନ୍ତି। ଯଥେଷ୍ଟ ସମ୍ମାନ ଓ ସଫଳତା ପରେ ମଧ୍ୟ ସଙ୍ଗୀତ ପ୍ରତି ହିଁ ତାଙ୍କ ପ୍ରକୃତ ଆସ୍ଥା ରହିଲା। ଇସ୍ତଫା ଯାହା ସମ୍ପୂର୍ଣ୍ଣ ଦେଶର ଦୃଷ୍ଟି ଆକର୍ଷଣ କଲା। କଶିଶ ମିତ୍ତଲ 2019 ମସିହାରେ ଆଇଏଏସ୍ ଜବ୍ ଛାଡ଼ିଦେଇ ସଙ୍ଗୀତକୁ ନିଜ ଜୀବନର ମୂଳ ଲକ୍ଷ୍ୟ କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ସମଗ୍ର ଦେଶରେ ଆଶ୍ଚର୍ଯ୍ୟ ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଲା। ସେ କହିଛନ୍ତି ଯେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ପୂର୍ଣ୍ଣ ସମର୍ପଣ ଦରକାର। ଆଇଏଏସ୍ ଅଫିସର ହେବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଜୀବନର ଅସଲ ପ୍ରେମ ସଙ୍ଗୀତକୁ ବାଛିଲେ। ଆଇଏଏସ୍ ଛାଡ଼ିଦେବା ପରେ ତାଙ୍କର ଗାୟନ ଓ ସଙ୍ଗୀତ କାର୍ଯ୍ୟକଳାପ ଦେଶବ୍ୟାପୀ ଲୋକପ୍ରିୟ ହେଲା। ସୋସିଆଲ ମିଡିଆରେ ତାଙ୍କ ଭାବପୂର୍ଣ୍ଣ ଗାୟନ ଖୁବ୍ ଚର୍ଚ୍ଚା ସାଉଁଟୁଛି। ତାଙ୍କର ସଙ୍ଗୀତ ପ୍ରତି ଅବଦାନ ପାଇଁ ବହୁତ ପୁରସ୍କାର ଓ ସମ୍ମାନ ମିଳିଛି। ସେ ପଞ୍ଜାବ ରାଜ୍ୟ କଳା ଓ ସଂସ୍କୃତି ପୁରସ୍କାର 2007ରେ, ଆଇଆଇଟି ଦିଲ୍ଲୀ ଦ୍ୱାରା ସରସ୍ୱତୀ ସମ୍ମାନ 2010ରେ ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଉତ୍କୃଷ୍ଟତା ପାଇଁ ନାଦଶ୍ରୀ ସମ୍ମାନ 2018ରେ ସମ୍ମାନିତ ହୋଇଛନ୍ତି। ଆଇଏଏସ୍ରୁ ସଙ୍ଗୀତ ଯାତ୍ରା ଯାଏଁ କଶିଶ ମିତ୍ତଲ ତାଙ୍କ ଅସଲ ପ୍ରେମ ପାଇଁ ସମ୍ମାନିତ ଚାକିରି ଛାଡ଼ି ଶାସ୍ତ୍ରୀୟ ସଙ୍ଗୀତରେ ନିଜ ସ୍ୱପ୍ନ ପୂରଣ କରିଛନ୍ତି। ଏହି ଆଗ୍ରହ, ଦୃଢ଼ ଇଚ୍ଛାଶକ୍ତି ଓ ସମର୍ପଣ ଦ୍ୱାରା କଶିଶ ମିତ୍ତଲ ଏକ ଆଇଏଏସ୍ ଅଫିସରରୁ ସଙ୍ଗୀତରେ ନିଜ ଜୀବନର ସାର୍ଥକତା ଖୋଜିବାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।